ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କ୍ରିକେଟ ଖେଳରେ ଗୋଟିଏ ଦଳର ଖେଳାଳି ସଂଖ୍ୟା କେତେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି, 11 ଜଣ। ତ ଫ୍ରେଣ୍ଡସ୍, କ୍ରିକେଟ ଖେଳରେ 11 ଜଣ ଖେଳାଳି ଯାହାକି ଗୋଟିଏ ଦଳ ପକ୍ଷରୁ ଖେଳିଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶକୁ ହଜାରେ ହ୍ରଦର ଭୂମି କୁହାଯାଏ? Option A Bharat, option B Bangladesh, option C Sri Lanka, option D Finland. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଫିନଲାଣ୍ଡ। ତେବେ ଫ୍ରେଣ୍ଡସ୍, ଫିନଲାଣ୍ଡ ଦେଶକୁ ହଜାରେ ହ୍ରଦର ଭୂମି ବୋଲି କୁହାଯାଏ, କାରଣ ଫିନଲାଣ୍ଡ ଦେଶରେ ହଜାରରୁ ମଧ୍ୟ ଅଧିକ ହ୍ରଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A August 29, option B September 20, option C January 1, option D March 15। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 29 ତାରିଖ। ତେବେ ଫ୍ରେଣ୍ଡସ୍, ଭାରତରେ ଆମେ ଜାତୀୟ ଖେଳ ଦିବସ ଅଗଷ୍ଟ 29 ତାରିଖକୁ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ପରମାଣୁ ବମ୍ର ପରୀକ୍ଷଣ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Rajasthan, option C Punjab, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ପୋଖରାନଠାରେ ଯାହାକି ପ୍ରଥମ ନ୍ୟୁକ୍ଲିୟର ବମ୍ର ପରୀକ୍ଷଣ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଜଳଜୀବ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି କଇଁଚ, ଅପସନ୍ ସି ସାପ, ଅପସନ୍ ଡି ଗଙ୍ଗା ଡଲଫିନ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ଡଲଫିନ୍। ତେବେ ଫ୍ରେଣ୍ଡସ୍, ଗଙ୍ଗା ନଦୀରେ ଥିବା ଡଲଫିନ୍କୁ ଆମର ଜାତୀୟ ଜଳଜୀବ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? Option A Rajnath Singh, option B Amit Shah, option C Rahul Gandhi, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅମିତ ଶାହା। ତେବେ ଫ୍ରେଣ୍ଡସ୍, ଭାରତରେ ଯାହାକି ବର୍ତ୍ତମାନ ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର ଆମର ଅମିତ ଶାହା ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? Option A Odisha, option B Maharashtra, option C Madhya Pradesh, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟ ଯାହାକି ଭାରତର ପାଖାପାଖି 50%, ମାନେ ଅଧା ମଧ୍ୟପ୍ରଦେଶ ରାଜ୍ୟ ହିଁ ସୋୟାବିନ୍ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଡକ୍ଟର ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Maharashtra, option C Madhya Pradesh, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆମର ଭୀମରାଓ ଆମ୍ବେଦକର, ଯିଏକି ଆମ ସମ୍ବିଧାନ ପ୍ରଣୟନର ଯାହାକି ଆମର ପିତା କୁହାଯାଏ, ସମ୍ବିଧାନର ପିତା, ତେବେ ତାଙ୍କେ ଯାହାକି ମଧ୍ୟପ୍ରଦେଶ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମେରିକାର ଜାତୀୟ ଖେଳ କ'ଣ? Option A football, option B baseball, option C hockey, option D cricket. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବେସବଲ୍। ତେବେ ଫ୍ରେଣ୍ଡସ୍, ଆମେରିକାର ଜାତୀୟ ଖେଳ ବା ନ୍ୟାସନାଲ୍ ଗେମ୍ ବା ସ୍ପୋର୍ଟସ୍ ହେବ ଆମେରିକାର ବେସବଲ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନଦୀ କ'ଣ?
Option A Mahanadi, option B Krishna ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଜୟ ଜଗନ୍ନାଥ।